ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିର popular singing reality show Voice of Odisha ବିଷୟରେ ନିଶ୍ଚୟ ଜାଣିଥିବେ ଏବଂ ଏକଥା ମଧ୍ୟ ଜାଣିଥିବେ କି ବର୍ତ୍ତମାନ ସମୟରେ ଭଏସ୍ ଅଫ୍ ଓଡ଼ିଶାର ସିଜନ୍ 5 ମଧ୍ୟ ସରିଯାଇଛି। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଭଏସ୍ ଅଫ୍ ଓଡ଼ିଶାର କେଉଁ ସବୁ ସିଜନ୍ରେ କେଉଁମାନେ ୱିନର୍ ହୋଇଥିଲେ? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଏକ ବହୁତ ବଡ଼ ସିଙ୍ଗିଂ ରିଆଲିଟି ଶୋ ହେଉଛି ଭଏସ୍ ଅଫ୍ ଓଡ଼ିଶା, ଯେଉଁଠାରୁ ଆରମ୍ଭ ହୋଇଛି ବହୁତ ସାରା ଲୋକପ୍ରିୟ ସିଙ୍ଗରମାନଙ୍କର ସିଙ୍ଗିଂ କ୍ୟାରିୟର। ତେବେ ପ୍ରଥମେ ଦେଖିବା ଭଏସ୍ ଅଫ୍ ଓଡ଼ିଶା ସିଜନ୍ 1 ବିଷୟରେ। ତେବେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଯିଏ ହୋଇଥିଲେ ୱିନର, ତାଙ୍କର ପ୍ରକୃତ ନାମ ହେଉଛି ବିଷ୍ଣୁମୋହନ କବି। ତେବେ ଆପଣମାନେ ତ ବିଷ୍ଣୁ ମୋହନଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ପପୁଲାର ପ୍ଲେବ୍ୟାକ୍ ସିଙ୍ଗର ବିଷ୍ଣୁ ମୋହନ ବହୁତ ସାରା ସୁପରହିଟ୍ ଗୀତ ଗାଇ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ। ତେବେ ଏବେ ଆସୁଛି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2, ଯାହାକି 2012 ମସିହାରେ ଆୟୋଜନ ହୋଇଥିଲା। ତେବେ ଏହି ଶୋରେ ଯିଏ ହୋଇଥିଲେ ୱିନର, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ତେବେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ୱିନର ହେବା ପରେ ନିଜର ସିଙ୍ଗିଂ କ୍ୟାରିୟର ଆରମ୍ଭ କରିଥିଲେ ହ୍ୟୁମାନ ସାଗର ଏବଂ ବର୍ତ୍ତମାନ ସମୟରେ ବହୁତ ସାରା ସିନେମା, ଆଲବମ୍ ଏବଂ ଓଡ଼ିଆ ଭଜନ ଗାଇ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ହ୍ୟୁମାନ ସାଗର। ଏବେ ଆସୁଛି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 3। ତେବେ 2015 ମସିହାରେ ଆରମ୍ଭ ହୋଇଥିଲା ଭଏସ୍ ଅଫ୍ ଓଡ଼ିଶା ସିଜନ୍ 3, ଯେଉଁଥିରେ ୱିନର ହୋଇଥିଲେ ଓଡ଼ିଶାର ଚୁଲବୁଲି ଗାୟିକା ପ୍ରଜ୍ଞା ହୋତା। ତେବେ ଆପଣମାନେ ତ ଲୋକପ୍ରିୟ ସିଙ୍ଗର ପ୍ରଜ୍ଞାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ସୁପରହିଟ୍ ଗୀତ ଗୁଡ଼ିକ ଭେଟି ଦେଇଛନ୍ତି ଦର୍ଶକମାନଙ୍କୁ ଏବଂ ଦର୍ଶକମାନେ ମଧ୍ୟ ପ୍ରଜ୍ଞା ହୋତାଙ୍କର ଗୀତ ଗୁଡ଼ିକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥାନ୍ତି। ତେବେ ଏବେ ଆସୁଛି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 4। ତେବେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 4ରେ ଯିଏ ହୋଇଥିଲେ ୱିନର, ତାଙ୍କର ପ୍ରକୃତ ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତେବେ ପୂର୍ଣ୍ଣଚନ୍ଦ୍ର ବହୁତ ସାରା ଓଡ଼ିଆ ଭଜନ ଏବଂ ଆଲବମ୍ ଗୀତ ଗୁଡ଼ିକ ଗାଇ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଏବେ ଚାଲନ୍ତୁ କଥା ହେବା ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5 ବିଷୟରେ। ତେବେ ଏହି ନିକଟରେ ସରିଯାଇଛି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ ଯିଏ ହୋଇଥିଲେ ୱିନର, ତାଙ୍କର ପ୍ରକୃତ ନାମ ହେଉଛି ଶାଶ୍ୱତ ଶୁଭଙ୍କର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶାଶ୍ୱତ ଶୁଭଙ୍କରଙ୍କର ଗୀତ ଗୁଡ଼ିକ ନିଶ୍ଚୟ ଶୁଣିବାକୁ ପାଇଥିବେ। ତେବେ ଆପଣମାନଙ୍କୁ ଏହିସବୁ ଲୋକପ୍ରିୟ ସିଙ୍ଗରମାନଙ୍କର ଗୀତ ଗୁଡ଼ିକ କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।